ମୁଇଁ ମିଲି ଦାସ ଆଉ ଜନତା ହାଇସ୍କୁଲ ଗୋଡ଼ଭଗା କ୍ୟାମ୍ପରୁ ଆସିଛୁ।
ମ୍ୟାଡ଼ାମ।
ଆମେ ଆମର ଏକ୍ସପୋଜର ଭିଜିଟ୍ ଲାଗି ଆସିଛୁ। 200 ପାଖାପାଖି ଛୁଆମାନଙ୍କୁ ନେଇକରି ଆସିଛୁ। ଏଇଟା ଗୋଟେ ଐତିହାସିକ ସ୍ଥଳ ଆଏ, ତ ସେଥିର୍ଲାଗି ଛୁଆମାନେ ଆମର ଇତିହାସ ବିଷୟରେ ଜାନବାର କଥା, ସେଥିର୍ଲାଗି ଆମେ ଧରିକିରି ଏଇଟା ଆସିଛୁ।
ଏଇଟା କେନିକି ଆସିଛନ୍?
ଏଇଟା ଆମେ ଗୋଡ଼ଭଗାରୁ ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କରବାର୍ ଲାଗି ଆସିଥିଲୁ।
ଇନ ଆଉ କାଣା କାଣା ସବୁ ଦର୍ଶନ କଲେ ନା?
ଆମେ ସେ ମହାନଦୀ ସାଇଡ୍ ସେଆଡ଼େ ବି ଦେଖିଲୁ, ବହୁତ ସୁନ୍ଦର ହେଇଛେ ସବୁଆଡ଼େ।
ଇନ ଭୈରବ ବାବା ଦର୍ଶନ କଲେ ନା?
ନୁହେଁ, ଏଇଟା ସାରିଲେ ଆମେ ସେ ସାଇଡ୍ କି ନେଇକରି ଯିମୁ ଛୁଆମାନଙ୍କୁ।
ପାଇଲୁ ସମସ୍ତେ ପାଖରେ।
ଆର୍ ଗୋଟେ କାହିଁ ଗଲେ ରେ?
ମୁଇଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଇଁ ଗୋଡ଼ଭଗାର ପିଏମ୍ଶ୍ରୀ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ଛାତ୍ରୀ। ମୋର୍ ନାଁ ଜସ୍ମିନ ବଞ୍ଚର ଆର୍ ମୁଇଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୁଇଁ ପିଏମ୍ଶ୍ରୀ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋଡ଼ଭଗାର ଛାତ୍ରୀ ଆର୍ ଆମେ ସମ୍ବଲପୁରର ସମଲେଇ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆଇଛୁଁ।
ଦର୍ଶନ କଲେ ନା?
ହଁ।
କେନ୍ତା ଲାଗଲା?
ଭଲ ଲାଗିଲା।
କାଣା ମାଗଲେ ମାକେ?
ପାଠ ଦେବେ, ଭଲସେ ରଖିବେ।
ଖୁସି ଅନୁଭବ କରୁଛନ୍?
ହଁ।
ଆପଣଙ୍କ ନାଁ ଟିକେ କହୁନ ଆଜ୍ଞା।
ମୋର୍ ନାଁ ଆୟୁଷ ଭୋଇ।
ଏଇଟା କେନିକି ଆଇଛ?
ଆମେ ଏଇଟା ସମଲେଇ ମନ୍ଦିର ଆଇଛୁ।
କେନିକି?
ସମଲେଇ ମନ୍ଦିର ସମ୍ବଲପୁରର।
କେନୁ ଆଇଛ ଏଇଟା?
ପିଏମ୍ଶ୍ରୀ ଜେଏନ୍ଏଚ୍ଏସ୍ ଗୋଡ଼ଭଗାନୁ ଆଇଛୁ।
କେତେ ଆଇଛନ୍ ଛାତ୍ରଛାତ୍ରୀ ମାନେ ଇନ?
6, 7, 8, 200ଟା ଛୁଆ ଆଇଛୁ।
କାଣା କାଣା ଇନ ଦର୍ଶନ କଲନ?
ମହାପ୍ରଭୁଙ୍କର ଦର୍ଶନ କଲୁନ ଆଉ ସବୁକେ ଦେଖବାର୍ ଲାଗି ଭଲ ଲାଗୁଛି ଆଉ ଶାନ୍ତି ଇନ ମିଲୁଛି।
ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୋ ନାଁ ହେଉଛି ରଞ୍ଜୁଲତା ମିଶ୍ର।
ଆଜି ଏଇଟା କାଏ କାର୍ଯ୍ୟକ୍ରମ କେ ସମ୍ବଲପୁର ଆସିଛନ୍ ଆପଣ? କେନୁ ଆଇଛନ୍?
ଆମେ ଆଜ୍ଞା ଗୋଡ଼ଭଗା ଅତାବିରା ବ୍ଲକର ପିଏମ୍ଶ୍ରୀ ଜେଏନ୍ଏଚ୍ଏସ୍ ଗୋଡ଼ଭଗା ସ୍କୁଲର କ୍ଲାସ୍ 6, 7, 8ର 200 ଛୁଆକୁ ନେଇକିରି ଆମର ସମ୍ବଲପୁରର ମା ସମଲେଇ ମନ୍ଦିର ଦର୍ଶନ କରିବା ଛୁଆମାନଙ୍କୁ ନେଇକିରି ଆସିଛୁ।
ଇନ ଆଉ କାଣା କାଣା ଦର୍ଶନ ସବୁ କଲନ?
ଆଜ୍ଞା, ଆମେ ପହିଲା ତ ବାହାରିଲୁ ସ୍କୁଲରୁ, ବାହାରିକି ଆସି ପହିଲା ମାଙ୍କର ଦର୍ଶନ କରୁଛୁ। ଇତାର ପରେ ଗଲା ହେଲେ ଆମେ କଣ୍ଟାପାଲିର ଯେନ୍ ଅଛି ଆମର ଇଞ୍ଜିନିୟରିଂ କଲେଜ, ସେନୁ ଛୁଆମାନଙ୍କୁ ଦେଖାମୁ, ଘଣ୍ଟେଶ୍ୱରୀ ଦେଖାମୁ। ସେନୁ ଦେଖିକିରି ଛୁଆମାନଙ୍କୁ ଟିଫିନ୍ ଦେଇ ସାରିଲୁନ, ଇନୁ ଅଲରେଡ଼ି ଖାଇସାରିଲେନ। ତାପରେ ନେଇକିରି ସ୍କୁଲରେ ତାଙ୍କର ଆମର।
ଇନ ଭୈରବ ବାବା ଦର୍ଶନ କଲେ ନା?
ହଁ ଆଜ୍ଞା, ଭୈରବ ବାବା ଦର୍ଶନ କଲେ।
ଆଚ୍ଛା ଆଜ୍ଞା, ମନ୍ଦିର ଭିତରେ ମାଙ୍କର ହେ ପରିସର ଭିତରେ ଛୋଟ ଛୋଟ ମନ୍ଦିର ମାନେ ଅଛି।
ଆଜ୍ଞା।
ସେ ଛୋଟ ଛୋଟ ମନ୍ଦିର ମାନେ କାଏ ମନ୍ଦିର ସବୁ ଦେଖିଲେ ଜାଣିଲେ କା?
ଆମର ହନୁମାନ ମନ୍ଦିର ଅଛନ୍, କାଳୀ ମନ୍ଦିର ଅଛନ୍, ଦୁର୍ଗା ମନ୍ଦିର, ସବୁ ଭିତରେ ଯାହା ଦେବୀମାନେ ଅଛନ୍, ଆମର ଯେଉଁ ନବଦୁର୍ଗା ଅଛନ୍, ସମସ୍ତଙ୍କର ଦର୍ଶନ।
ଇନ ଛୁଆମାନଙ୍କର ଖାଇବାର ପିଇବାର କେନ୍ତା କାଣା ସୁବିଧା ସବୁ କରିଛନ୍ ଆଜ୍ଞା?
ଆଜ୍ଞା, ସବୁ କରାହେଇଛି। ଛୁଆମାନଙ୍କ ଲାଗି ଟିଫିନ୍ ଅଣା ହେଇଥିଲା। ଛୁଆମାନଙ୍କୁ ଟିଫିନ୍ ଦିଆ ସରିଲାନ, କାହିଁକି ଛୋଟ ଛୁଆମାନେ ଟିକେ ଜଲ୍ଦି ଖାଇବେ ବୋଲି। ଦର୍ଶନ କରିସାରିଲେ ତାରପରେ ସେମାନଙ୍କୁ ଲଞ୍ଚ ଦିଆଯାଏ।
ପାଣିର ବ୍ୟବସ୍ଥା ବି
ସବୁ ବ୍ୟବସ୍ଥା କରାଯାଇଛି। ଖରା ମାସ, ଛୁଆମାନେ ନିଜେ ବି ପାଣି ବୋତଲ ଆଣିଛନ୍, ପ୍ଲସ୍ ଆମର ସ୍କୁଲ ତରଫରୁ ତାଙ୍କୁ ପାଣି ବି ବ୍ୟବସ୍ଥା କରାହେଇଛି।
ଧନ୍ୟବାଦ ମ୍ୟାଡ଼ାମ।